ପିଲା ପୋଷିବା କିରକମ ଆମେ?
ବାହା ଦୁଇଟା ହେଉଛି ଦୁଇଟା।
ଆଉ ହେଇଗଲା ଏରକମ ଚାରିଟା ହେଇছে, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା?
ରସିକିଆ ବାପା ବାଇକ୍ ପାଇଁ ବିକିଲା ପୁଅକୁ। 10 ଦିନର ପୁଅକୁ 60,000 ବିକ୍ରି କିଣିଲା ବାଇକ୍। ଏହି ଘଟଣା ଅଞ୍ଚଳରେ ପକାଇଛି ଚହଳ। ବାଇକ୍ କିଣିବା ନିଶା ଆଗରେ ମରିଗଲା ପିତୃତ୍ୱ। ବାଇକ୍ କିଣି ଚଢ଼ିବା ବାଇଆ କଲା ଏହି ସୈତାନ ବାପାକୁ। ବାଇକ୍ ଚଢ଼ି ଘିରିଘିରି ହୋଇ ବୁଲିବା ନିଶାରେ ବାପା ଭୁଲିଗଲା ପିତୃତ୍ୱର ମୂଲ୍ୟ। 10 ଦିନର ପୁଅକୁ ମାଠୁ ଅଲଗା କରି 60,000 ଟଙ୍କାରେ ବିକ୍ରି କରିଦେଲା। ଆଉ ପୁଅକୁ ବିକ୍ରି କରି ସେହି ଟଙ୍କାରେ କିଣିଲା ବାଇକ୍। ହଁ ଆଜ୍ଞା, ନିଜର ବାଇକ୍ ଚଢ଼ିବାର ସଉକ ପାଇଁ 10 ଦିନର ନବଜାତ ଶିଶୁପୁତ୍ରକୁ 60,000 ଟଙ୍କାରେ ବିକ୍ରି କରି ବାଇକ୍ କିଣିଛି ସ୍ୱାର୍ଥପର ବାପା, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହେଲେ ସେପଟେ କିନ୍ତୁ ଏହି ଘଟଣାକୁ ନେଇ ପରିବାର ପ୍ରତିପୋଷଣରେ ଆର୍ଥିକ ଅଭାବ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି ମା ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଶାନ୍ତିପାତ୍ର ଆଜକୁ 3 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଡ଼ାପଡ଼ା ଗ୍ରାମରେ ଧର୍ମୁ ବେହୁରାଙ୍କୁ ଦ୍ୱିତୀୟ ବିବାହ କରି ହଦମୌଦ ଗ୍ରାମରେ ରହି ଆସୁଥିଲେ। ପୂର୍ବରୁ ଶାନ୍ତିଙ୍କ ଏକ ଶିଶୁପୁତ୍ର ରହିଥିବା ବେଳେ ଧର୍ମକୁ ବିବାହ କରିବା ପରେ ପୁଣି ଏକ ଶିଶୁପୁତ୍ରକୁ 10 ଦିନ ତଳେ ଗତ 19 ତାରିଖ ଦିନ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଜନ୍ମ ଦେଇଥିଲେ। 22 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଗ୍ରାମର କିଛି ଲୋକଙ୍କ ସହାୟତାରେ ଉଦଳା ଥାନା ଅନ୍ତର୍ଗତ ସାଇଁକୁଳା ପାୟତ ମାଣିଚଳ ଗ୍ରାମର ଜନ୍ମିନ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକ୍ରି କରି ଦେଇଛି ଧର୍ମୁ। ଆଉ ସେହି ଟଙ୍କାରେ ଅଧର୍ମା ରୋଡ଼ସ୍ଥିତ ଏକ ବାଇକ୍ ସୋରୁମ୍ରୁ ମାସିକିଆ କିସ୍ତି ହିସାବରେ ଏକ ବାଇକ୍ କିଣି ଗାଁରେ ବୁଲାବୁଲି କରୁଥିଲେ। ଧର୍ମୁ ଜଣେ ଗରିବ ହୋଇଥିବା ବେଳେ ସେ ନୂଆ ଗାଡ଼ି କେମିତି କିଣିଲା, ପୁଣି ଡାକ୍ତରଖାନାରେ ଜନ୍ମ ହୋଇଥିବା ପୁଅ ଘରେ ନଥିବାରୁ ସେ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ଜଣାପଡ଼ିଥିଲା କି ତାଙ୍କର ଜନ୍ମ ହୋଇଥିବା ଶିଶୁପୁତ୍ରକୁ ଅନ୍ୟ ଜଣେ ଲୋକଙ୍କୁ 60,000 ଟଙ୍କାରେ ବିକ୍ରି କରି ଗାଡ଼ି କିଣିଛି ବୋଲି। ଏହି ଘଟଣା ପ୍ରଘଟ ହେବା ପରେ ଗତ 27 ତାରିଖ ଶନିବାର ମୟୂରଭଞ୍ଜର କୌଣସି ଏକ ରୋଟାରିଆନ ପାଖକୁ ଯାଇ ପୁଅକୁ ନିଜର ଅଭାବୀ ପାଇଁ ଅନ୍ୟ ଜଣକୁ ଦାନ କରି ଦେଇଥିବା ଆଉ ପୁଅ ବିକ୍ରି କରିଥିବା କଥାକୁ ଖଣ୍ଡନ କରିଛନ୍ତି। ନିଜର ଜନ୍ମ କଲା ପିଲାକୁ କେହି ସିଧାସଳଖ ଅନ୍ୟ କାହାକୁ ବିକ୍ରି କରିଦେବା ନିୟମ ନାହିଁ। ଏ ବାବଦରେ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହିତ ଆଲୋଚନା କରି ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଦାନ କରାଯାଇପାରିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା, ମୁଁ ଏବେ ଚେୟାରପର୍ସନ୍ CWC Balasore ଅଛି। ନାଇଁ, ପିଲା ଗୋଟେ ବସ୍ତୁ ନୁହେଁ, ତାକୁ ଦାନ କରାଯାଇପାରିବନି କି ତାକୁ ବିକ୍ରି କରାଯାଇପାରିବନି। ସେ ଖେଳନା ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ନା ଦାନ କରିବାକୁ ଚାହିଁଲେ ସେମିତି ସେ ଦାନ କରିବାକୁ ଚାହିଁବନି, ସେ ମାନେ କଲେକ୍ଟରଙ୍କ ପରମିସନ୍ ଅନୁସାରେ ଯାହା କିଛି କରିବ, ତାର ଚାଇଲ୍ଡ ରାଇଟ୍ସ ସବୁ ଗୁଡ଼ାକ ଦେଖାଯିବ, ତାପରେ ଦିଆଯିବ।
ଧର୍ମ ବେହେରା ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆ ହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା, ଆଉ ହେଇଗଲା ଏରକମ ଚାରିଟା ହେଇছে। ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା? ନା, ବିକା ହେଇନି, ଲୋକ ଦାନ ଦେଇ ଦିଆ ହେଇଛି। ଛୁଆ ଉଦଳାର। ହୁଁ।
ଭାଇ, ଆଉ ଗୋଟେ ଅଭିଯୋଗ ଆସୁଛି, ତୁମେ 60,000 ଟଙ୍କାରେ ବିକିକି ଗାଡ଼ି କିଣିଛ ପୁରା 60?
ନା। ନା।
ଗାଡ଼ି କିଣିଛ, ଡେଲି ଖାସି ମାରୁଛ, ବିକ୍ରି କରୁଛ।
ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ। ଖୁସିର ନା, ଆମେ ଟଙ୍କା ବି ନେଇନାହିଁ।
ବରେନ୍ଦ୍ର ଭଦ୍ର, ୱାର୍ଡ ମେମ୍ବର, ଏ ହଦମୁଦ ଗାଁର ୱାର୍ଡ ମେମ୍ବର ଅଛି, 4 ନମ୍ବର ୱାର୍ଡ। ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା, ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଟା ବହୁତ ଜଘନ୍ୟ ଦୁର୍ଘଟଣା ଏଟା।
ଶାନ୍ତି ପାତ୍ର। ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି। ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ। ଦାନ ମୋ ଛୁଆ ଯେଠି ରହୁ, ସେ ମଣିଷ ହଉ।
କେତେ ଟଙ୍କା ନେଇକି ଦେଲେ ଦାନ କରି?
ଟଙ୍କା ନେଇନି।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି 60,000।
ହଁ, ଚର୍ଚ୍ଚା ହେଇଛି। ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୁଁ ଛୁଆ ବିକିଛି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।